ରତନପୁରରେ ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ।
ଆଉ କଣ ମାନ୍ଟା କହୁଛ? ଜମା ଛୋଡ଼ି ହେବନି, ଜାଣିଛ କଣ କହିଲି? କାହା ଇଏ ଘରେ ଗାଈ ହେବନି, କାହା ଘର ଆଗରେ ଗାଈ ହେବନି, କାହା ଘର ଆଗରେ ଗାଈ ହେବନି। ଜମା ଏଠି ଗଲୁ କାଇଁ? ଗଲୁ ତୁ କାଇଁ ଯାଇବନି? ନଗଲେ କଣ ଛୋଡ଼ି ହେଲା? କଣ ଛୋଡ଼ିବ? ମୋ ଘର ଆଗରେ ହେଲା, ତୁ କଣ ଛୋଡ଼ି ହେଲା? କଣ ଛୋଡ଼ିବ? ମୋ ଘର ଆଗରେ ହେଲା, ତୁ କିଛି କାଇଁ ଗଲୁ ତୁ ଆଜ୍ଞା? ଜମା ଛୋଡ଼ି ଜମା କାଇଁ ଯାଇବନି ତୁ? କାଇଁ ଗଲୁ? କାଇଁ ଗଲୁ? କାଇଁ ଗଲୁ?
କେନ୍ଦ୍ରାପଡ଼ା ଜିଲ୍ଲାର ରତନପୁର ଗାଁରେ ଲାଗି ରହିଛି ଉତ୍ତେଜନା। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଦୁଇ ଜିଲ୍ଲା ସୀମାରେ ରାସ୍ତା ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ମଙ୍ଗରାଜପୁର ପଞ୍ଚାୟତ ରତନପୁର ଗାଁକୁ ଲାଗି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନା ବାଲିକଣି ଅଞ୍ଚଳର ଅନେକ ସରକାରୀ ଏବଂ ବେସରକାରୀ ଜମି ରହିଛି। ଏହି ସରକାରୀ ଜମି ଦେଇ ରତନପୁର ଗାଁର ଲୋକମାନେ ନଦୀଘାଟକୁ ଯିବା ଆସିବା କରନ୍ତି। ଏନ୍ଆର୍ଇଜିଏସ୍ ଯୋଜନାରେ ରତନପୁର ଗାଁର ଲୋକମାନେ ଏହି ଯିବା ଆସିବା କରୁଥିବା ସ୍ଥାନରେ ରାସ୍ତା ନିର୍ମାଣ କରିବା ବେଳେ ଏହାକୁ ବିରୋଧ କରିଛନ୍ତି ସେହି ଗାଁର କିଛି ଲୋକ। ରାସ୍ତା ନିର୍ମାଣକୁ ବିରୋଧ କରିବା ସହ ଗ୍ରାମବାସୀମାନେ ସେମାନଙ୍କୁ ରାସ୍ତାରେ ଯିବାକୁ ଦେଉନଥିବା ଏବଂ ବିଭିନ୍ନ ପ୍ରକାରର ଅସୁବିଧା ସୃଷ୍ଟି କରୁଥିବା ନେଇ ମଧ୍ୟ କୁଜଙ୍ଗ ଏବଂ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି।
ସୁଦର୍ଶନ ମହାନ୍ତି। ଅସୁବିଧା ବା ନିଆଁ ପାଣି ସବୁ ବନ୍ଦ କରୁଛନ୍ତି, ରାସ୍ତା ଗର ଥଉଛନ୍ତି, ଗାଡ଼ି ଘୋଡ଼ା ଛାଡ଼ୁନାହାନ୍ତି, ଆଉ ଏଇରକମ ବିଭିନ୍ନ ପ୍ରକାର କରୁଛନ୍ତି। ଆଉ ଏ ଯେଉଁ ଧୀର ମହାନ୍ତି, ନନ୍ଦିଆ କନ୍ଦିଆ, ଗୁର ବେହେରା ଆଉ କେଶବ ଦାସ, ଏଇ ରତନପୁରର।
କିଏ କରୁଛନ୍ତି? କ'ଣ କାରଣ?
କାରଣ ପା କହୁଛନ୍ତି ଆମେ ସେ ଅନାବାଦୀରେ ତୋ ଯେଉଁ 20 କୋଡ଼ି ରାସ୍ତା ଅଛି, ସେ 20 କୋଡ଼ି ଅନାବାଦୀରେ ରାସ୍ତା ନେବୁ। କାହିଁ 20 କୋଡ଼ି ରାସ୍ତା କାହିଁ ନେବ? ତା 20 କୋଡ଼ି କରୁ ତ ଶହ ଶହ ଏକର ଅନାବାଦୀ ପଡ଼ିଆ ପଡ଼ିଛି ନା, ତା ଦେହରେ ନେଉନା। ଆମେ ଏଇ କଥା କହିବାରୁ ସେ ଯାଇ ଜଗତସିଂହପୁର ଜିଲ୍ଲା ଲୋକଙ୍କୁ ଡକେଇ ଆମକୁ ଏମିତିଆ ସବୁ ନିର୍ଯାତନା କରୁଛନ୍ତି। ଆଉ
ଜଗତସିଂହପୁର ଜିଲ୍ଲାରୁ କ'ଣ?
ସେ ଜଗତସିଂହପୁର ଜିଲ୍ଲାର ହେଉଛି ସେ ଜାଗା ଅନାବାଦୀ।
କେଉଁ ଗାଁର?
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର। ଏଇ ସେଇ ମୁଁ ତା ଦେହରେ ସେ ଜମି ଖରିଦି କରିଛି ଜମି। ହଁ, ଜମି ମୁଁ ଖରିଦି କରିଛି, ମାନେ 40-50 ବର୍ଷ ହେବ। ତା ଦେହରେ ବଡ଼ ବଡ଼ ଗଛ ମାଛ ଅଛି, ମୋର ଘର ଦ୍ୱାର ଅଛି। ନଈ ଖାଇଯାଉଛି ବୋଲିକିରି ମାନେ ଆମେ ୟୁକାଲ ପଟାସ ଆଉ ଆକାଶିଆ, ବାଉଁଶ, ଆମ୍ବ ଏମିତି ସବୁ ପକାଉଛୁ। ବଡ଼ ବଡ଼ ଗଛ ସବୁ ହେଇଗଲାଣି। ସେ ଗଛ ସବୁ ହାଣିକିରି ଆମେ ରାସ୍ତା ନଈରେ ରାସ୍ତା ଗଛ ହାଣିନୁ, ରାସ୍ତା ଗଛ କରେ ଅନାବାଦୀ ଶହ ଶହ ଏକର ପଡ଼ିଛି। ମୁଁ ସେ 20 କୋଡ଼ି ନେଇଗଲେ, ଏ 20 କୋଡ଼ିରେ କ'ଣ ତୁମର ଏ ହେଇଯିବ?
ଧୀରେନ ମହାନ୍ତି, ଗ୍ରାମ ରତନପୁର, ପଞ୍ଚାୟତ ମଙ୍ଗରାଜପୁର, ବ୍ଲକ ମାର୍ଶାଘାଇ। ମୁଁ ଅଛି ୱାର୍ଡ଼ ମେମ୍ବର।
ଅସୁବିଧା କ'ଣ ହେଇଛି?
ଅସୁବିଧା ହେଉଛି ଆମେ ଗୋଟେ ନଦୀ ଘାଟକୁ ରାସ୍ତା ପାଇଁ କରୁଥିଲୁ ଏବଂ ଏ ରାସ୍ତାରେ 5 ଖଣ୍ଡି ମୌଜାର ଲୋକ ଯାତାୟାତ କରନ୍ତି। ନଦୀ ଘାଟ ଅଛି, ସେପଟରେ ବାଲିକଣି ଗୋଟେ ଗାଁ ଅଛି। ତେଣୁ ଇଏ ଦୀର୍ଘ ଦିନର ଆମର ହେଉଛି ନଦୀ ଘାଟ। ଇଏ ଘାଟକୁ ସଦାସର୍ବଦା ଆମର ମୁର୍ଦାରଟି, ଆମେ ଶ୍ମଶାନଟି ଆମର ସେଇଠି, ଗାଧୁଆ ତୁଠଟି ଆମର ସେଇଠି, କଳସ ବୁଡ଼ାଟିଏ ସେଇଠି, ଆମେ ସମସ୍ତ ସେଇ ନଦୀ ଉପରେ ହିଁ ପରିବେଶ ମାନେ ନିର୍ଭର କରୁଥିଲୁ। ତେଣୁ ସେ ଆସ୍ତେ ଆସ୍ତେ ସେ ବାଟଟାକୁ ବନ୍ଦ କରିଦେଲା ପରେ ଏଇଠି 5-7 ବର୍ଷ ହେଲା ଆମେ ନୀରବ ହେଇକିରି ସୁଦର୍ଶନ ମହାନ୍ତି ପରିବାର। ତେଣୁ ଆମେ ସେଠି କ'ଣ କରୁଛୁ ନା ଶ୍ମଶାନ ଧରେ ଗୋଟେ ବାଟ ଦେଇକି ଯାଉଛୁ ନଦୀ ଘାଟକୁ, ଅସ୍ଥାୟୀ ବାଟରେ। ତେଣୁ ଆମେ ଚିନ୍ତା କଲୁ ଗୋଟେ ଏଠି ସ୍ଥାୟୀ ବାଟ କରିବା ପାଇଁ ଏନର୍ଜି ସ୍କିମ୍ରେ ଆମେ ଆଣିକିରି ରାସ୍ତାଟିଏ କରିବାକୁ ଯାଇଥିଲୁ। ପ୍ରଥମ ଦିନ ଆମେ କାମ କରିବାକୁ ଯାଇଛୁ, ପ୍ରଥମ ଦିନ ହିଁ ସେ ଆମ ସହିତ ଗୋଳମାଳ ଗଣ୍ଡଗୋଳ କରି ଆମ ରାସ୍ତାରେ ଗୋଟେ ମାଟି ବା ବାଡ଼ ବୁଝିଦେଲେ। ଯଦି ବାଡ଼ ବୁଝିଦେଲେ, ଆମେ ତା ପରଦିନ ଆମର ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଏମାନଙ୍କୁ ଡାକିକି ଗୋଟେ ସମାଧାନ କଲୁ ଯେ ତା ସହିତ ଆମେ ଝଗଡ଼ା ମଗଡ଼ା କାହିଁ କରିବୁ, କାରଣ ତା ଘରୁ 10-20 ଜଣ ବାହାରି ପଡ଼ୁଛନ୍ତି, ଜୋର ଜବରଦସ୍ତ ଗାଁଟାକୁ ଧମକେଇକି ବି ସେ ରଖିଛନ୍ତି। ଆଉ ସମସ୍ତଙ୍କ ହାତରେ ଗୋଟା ଗୋଟା ବଡ଼ ବଡ଼ ମୋବାଇଲ ଧରି ଫଟୋ ମାନେ ଉଠେଇକିରି ଖାଲି ଭାଇରାଲ କରି ପଠାଉଛନ୍ତି ଯେ ଗାଁ ଲୋକ ମୋତେ ଏମିତି ଅତ୍ୟାଚାର କରୁଛନ୍ତି, ଗାଁ ଲୋକ ଆମକୁ ମାରୁଛନ୍ତି, ଧରୁଛନ୍ତି, ସବୁ ମିଥ୍ୟା କଳ୍ପିତ କରି ସେ ଛାଡ଼ୁଛନ୍ତି କେବଳ ଆମକୁ ସେ ଦଣ୍ଡ ଦେବା ପାଇଁ। କାହିଁକି ନା ଇଏ 60-70 ଘର ଲୋକ ଯେ ବାହାରେ ଶୁଣିବେ ସେ କ'ଣ କହିବେ ଯେ ପ୍ରକୃତ ଆଙ୍କୁ ସେମାନେ ହଇରାଣ କରୁଛନ୍ତି। ପ୍ରକୃତ ଏପର୍ଯ୍ୟନ୍ତ କିଛି ଆମେ ଆକ୍ସନ୍ ନେଇନୁ କି ତାଙ୍କ ସହିତ କଥାବାର୍ତ୍ତା ଟିକେ ପଦେ କେତେବେଳେ ହେଇନୁ। ଆମେ ବାହାରେ ବାହାରେ ବୁଲୁଛୁ, ତାଙ୍କୁ ଡାକି ସମାଧାନ କଲୁ। ସେମାନେ ଯେତେବେଳେ ନ ଶୁଣିଲେ, ଇଏ ଯେତେବେଳେ କହିଲା 50 ଏକର ଜମି ମୋର, ତମେ କୌଣସି ପ୍ରକାର ଏଠି ମୋ ମଥାକାଟି ପରେ ଘର କରିପାରିବନି, ଏଇଟା ସାନ ବାଲିକଣିର, ସାନ ବାଲିକଣି ଲୋକଙ୍କ ପାଖରେ ଆମେ ଆଜ୍ଞା ଯାଇ ଗୁହାରି କରୁଛୁ। ସେମାନେ ଯେତେବେଳେ ସାନ ବାଲିକଣି କତି ଗଲୁ, ସେ ଯାଇ କୁଜଙ୍ଗ କୋର୍ଟରେ ଆମ ନାଁରେ କେସ୍ କଲେ, ଥାନାରେ ଏଫଆଇଆର୍ କଲେ। ଆମେ ବି ଥାନାରେ କାଉଣ୍ଟର କରୁଛୁ ଆମର ପାଟକୁରା ଥାନାରେ। ଆଉ କାଲି 21 ତାରିଖ ଥିଲା ଆଜ୍ଞା, କାଲି ଯାଇକରି ହାଜିର ହେଇକିରି ଆମେ କୁଜଙ୍ଗ ଥାନାରେ ଆଇଛୁ, କୁଜଙ୍ଗ କୋର୍ଟରେ ଆସିଛୁ।
କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଆଜ୍ଞା, ପ୍ରଶାସନ ଆସି ଏଠି ଇନକ୍ୱାରି କରୁ।
ତା ସିଏ ଯାହା କହୁଛନ୍ତି ତାର ସତ୍ୟାସତ୍ୟ ବାହାର କରନ୍ତୁ। ପ୍ରକୃତ ଗ୍ରାମବାସୀ ତାଙ୍କୁ ଦଣ୍ଡ ଦେଉଛି କି ନାହିଁ?
ଏନ୍ଆର୍ଇଜିଏସ୍ ଯୋଜନାରେ ନିର୍ମାଣ କରୁଥିବା ରାସ୍ତା କାମ ଅଧାରୁ ବନ୍ଦ ରହିଛି। ରାସ୍ତାରେ ଚଲାଇ ନଦେବା, ନଳକୂପରୁ ପାଣି ନଦେବାକୁ ନଦେବା ଭଳି ଅଭିଯୋଗକାରୀ କରିଥିବା ଅଭିଯୋଗକୁ ଗ୍ରାମବାସୀମାନେ ଖଣ୍ଡନ କରିବା ସହ ପାଟକୁରା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି।
ଆମ ଗାଁର ରାସ୍ତା ନାହିଁ। ଆମେ ଯେଉଁ ରାସ୍ତାରେ ଆତଯାତ ହେଉଥିଲୁ, ସେ ରାସ୍ତା ଟିକେ ସୁଦର୍ଶନ ପରିବାର ତାକୁ କଭର କରିନେଲେ। କଭର କରିନେବା ପରେ ବି ଆମେ ହଇରାଣ ହେଲୁ, ଯିବା ଆସିବା କରିବାକୁ ଆମର ଅସୁବିଧା ହେବାରୁ ଆମେ ଆଉ ଗୋଟିଏ ରାସ୍ତା ଆମ ତାଙ୍କ ବାର ବାହାରେ ଆମେ ନେଉଛୁ, ମଶାଣି ଦେହରେ ଗୋଟେ ରାସ୍ତା ନେଉଛୁ। ସରକାରୀ ଜାଗାରେ ଯଦି ରାସ୍ତା ନେଉଛୁ, ସିଏ ରାସ୍ତା ଉପରେ ବି ସିଏ ଆସିକିରି ଦାବି କରୁଛନ୍ତି ଯେ ଇଏ ଜାଗା ଆମର, ଇଏ 50 ମାଣେ ଜମି ମୁଁ କିଣିଛି, ଏଇଠି ଆମର କାହାର ଅଧିକାର ନାହିଁ କି ତମେ ଆ ଭିତରେ ପଶିପାରିବନି। ତେଣୁକରି ଆମେ ଯେତେବେଳେ ଏଇଠି ରହୁଛୁ 70 ଘର, 70 ଘର ଭିତରେ ଗୋଟାଏ ପରିବାର ଯେତେବେଳେ ଆମକୁ ହଇରାଣ କରୁଛି, ଟିକେ ବାଟ ଛାଡ଼ି ଦେଉନି, ଆମେ ଟିକେ ଗାଧେଇ ଯାଇପାରୁନୁ କି ପାଣି ଟୋପାଏ ଆଣିପାରୁନୁ କି କିଛି ଚଳିପାରୁନୁ, ଆମେ କେମିତି କ'ଣ ଚଳିବୁ?
କ'ଣ ଦାବି କରିବେ?
ଆମେ ଚାହୁଁଛୁ ଆମର ରାସ୍ତା ଦରକାର, ଆମକୁ ରାସ୍ତା ଟିକେ ମିଳୁ। ଆମକୁ ପ୍ରଶାସନରେ ଜଣେଇକିରି ଆମକୁ ଟିକେ ରାସ୍ତା ସହଯୋଗ କରି ଆମର ରାସ୍ତା ଦରକାର।
ଯଦି ଉଭୟ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ ନ କରନ୍ତି, ତ ଆଗାମୀ ଦିନରେ ଏହା ଗୋଷ୍ଠୀ ସଂଘର୍ଷର ରୂପ ନେବାର ସମ୍ଭାବନା ରହିଥିବା ବେଳେ ଆଗାମୀ ଦିନରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।